ଅଗଷ୍ଟ 1ରେ ରିଲିଜ୍ ହେବାକୁ ଯାଉଛି ଶୈଳେନ୍ଦ୍ର ଆଉ ଶିବାନୀ ଦାସଙ୍କର ଗୋଟେ ଫିଲ୍ମ ଛିରେ ନନି। ଆର ଟ୍ରେଲର ଆସିଯାଇଛି, ବଟ୍ ଟ୍ରେଲର ଏତେ ଲେଟ୍ରେ କ'ଣ ପାଇଁ ଆସିଲା, I don't know. ତାର ମେକର୍ସ ମାନେ ଏତେ କନଫିଡେଣ୍ଟ ଅଛନ୍ତି କ'ଣ ପାଇଁ, ମୁଁ ବି ଜାଣିପାରୁନି। କାରଣ ଆମ ଓଡ଼ିଆ ସିନେମା ହାର୍ଡଲି ଗୋଟେ ମନ୍ଥ ପୂର୍ବରୁ ଯଦି ଫିଲ୍ମର ଟ୍ରେଲର ରିଲିଜ୍ କରିଥାନ୍ତେ, ତାର ପ୍ରମୋସନ୍ ଭଲସେ କରିଥାନ୍ତେ କିମ୍ବା ତାର ଯଦି ଗୀତ ଗୁଡ଼ା କିଛି ରିଲିଜ୍ କରିଥାନ୍ତେ, ତାର ହାଇପ୍ ବନିଥାନ୍ତା। କାରଣ ଏହା ଗୋଟେ ଟିନ୍ ଏଜ୍ ଲଭ୍ ଷ୍ଟୋରି ଆଉ ଟିନ୍ ଏଜ୍ ଲଭ୍ ଷ୍ଟୋରିର ଯଦି ସଙ୍ଗସ୍ ଗୁଡ଼ା ବ୍ଲକବଷ୍ଟର ହୁଏ, ସୁପର ଏକ୍ଜାମ୍ପଲ୍ ଆପଣ ଦେଖିପାରିବେ ବର୍ତ୍ତମାନ ସୈୟାରା ମୁଭି ଯେଉଁ ଭଳିଆ ବ୍ଲକବଷ୍ଟର ହେଲା, ଆର ବିଗେଷ୍ଟ ପ୍ଲସ୍ ପଏଣ୍ଟ ଥିଲା ଆର ମ୍ୟୁଜିକ୍। ସୋ ମ୍ୟୁଜିକ୍ ଯଦି ବ୍ଲକବଷ୍ଟର ହେଇଥାନ୍ତା, ତାହେଲେ ଫିଲ୍ମକୁ ମଧ୍ୟ ବେନିଫିଟ୍ ମିଳିଥାନ୍ତା। ବଟ୍ ଟ୍ରେଲରଟି ରିଲିଜ୍ ହେଇସାରିଛି। ଚାଲନ୍ତୁ ଡିସ୍କସନ୍ କରିବା କି ଟ୍ରେଲରଟି କେମିତି ହେଇଛି। ଅଗଷ୍ଟ 1ରେ ରିଲିଜ୍ ହେବାକୁ ଯାଉଛି, ତା ସହିତ ମଧ୍ୟ ଧଡ଼କ 2 ରିଲିଜ୍ ହେଉଛି। ଟ୍ରେଲରଟି ଦେଖି ସାରିଲା ପରେ ମୋତେ ବେଷ୍ଟ ପାର୍ଟ ଲାଗିଲା କି କୋରାପୁଟ ଏରିଆରୁ ଯେଉଁ ଷ୍ଟୋରିଟା ବନା ହେଇଛି, ଲୋକେସନ୍ ମଧ୍ୟ ଜବରଦସ୍ତ ଅଛି। ବଟ୍ ସେ ଯେଉଁ କୋରାପୁଟିଆ ସ୍ଲାଙ୍ଗ ଯେଉଁ ୟୁଜ୍ କରିଛନ୍ତି, ବହୁତ ହି ଜବରଦସ୍ତ କରିଛନ୍ତି। ତା ସହିତ ଓଡ଼ିଆ ମଧ୍ୟ ମିକ୍ସ କରିନାହାନ୍ତି। ସୋ କେମିଷ୍ଟ୍ରି ମଧ୍ୟ ଭଲ ଅଛି, ଲୋକେସନ୍ ଭଲ ଅଛି, ତାର ବିଜିଏମ୍ ବି ବହୁତ ହି ସୁନ୍ଦର ଲାଗୁଛି। ଆଉ ଛି ଛି ଛିରେ ନନି ଗୀତଟି ରିମିକ୍ସ ମଧ୍ୟ ହେଇଛି। ଆର ପ୍ରଡକ୍ସନ୍ ହାଉସ୍ ମଧ୍ୟ ଆପଣ ଟ୍ରଷ୍ଟ କରିପାରିବେ। ସୋ ହୋପ୍ କି ଏ ଫିଲ୍ମଟି ମଧ୍ୟ ସକ୍ସେସ୍ ପାଉ। ତା ସହିତ ଏ ଫିଲ୍ମରେ ଆକ୍ଟର୍ସ ମାନେ ମଧ୍ୟ ଭଲ ପରଫର୍ମାନ୍ସ ଦେଇଛନ୍ତି, ଟ୍ରେଲରରୁ ଯାହା ଜଣାପଡ଼ୁଛି। ସୈୟାରା ମୁଭି ଯେତେବେଳେ ମୁଁ ଦେଖି ସାରିଲି, ମୁଁ ଏକ୍ସପେକ୍ଟ କରୁଥିଲି କି ଓଡ଼ିଆ ଇଣ୍ଡଷ୍ଟ୍ରି ସବୁ ପ୍ରକାର ଜୋନର ଟ୍ରାଏ କରିସାରିଲେଣି, ଆକ୍ସନ୍ ଟ୍ରାଏ କରିସାରିଲେଣି, ତା ସହିତ ହରର ଜୋନରରେ ମଧ୍ୟ ବୋଉ ବୁଟୁ ଭୂତ କମାଲ କରିସାରିଲା, ସସ୍ପେନ୍ସ ଥ୍ରିଲରରେ ମଧ୍ୟ କର୍ମ ବି ବ୍ଲକବଷ୍ଟର ହେଲା। ବାସ୍ ବାକି ଥିଲା ଗୋଟେ ଲଭ୍ ଷ୍ଟୋରିର। ଆଉ ଏତେ ଜଲ୍ଦି ଆସିବ ମୁଁ ବି ଏକ୍ସପେକ୍ଟ କରିନଥିଲି। ସୋ ଶୈଳେନ୍ଦ୍ର ଫାଇନାଲି ନେଇ ଆସିଛନ୍ତି ଗୋଟେ ଟିନ୍ ଏଜ୍ ଲଭ୍ ଷ୍ଟୋରି। ଶିବାନୀଙ୍କ ଗେଟଅପ୍ ବହୁତ ହି, ତାଙ୍କ ଫେସ୍ ବି ଛୁଆ ଭଳି, ସୋ ତାଙ୍କ ଗେଟଅପ୍ ମସ୍ତ ଲାଗୁଛି। ସେ ଗୋଟେ ସ୍କୁଲ ଗର୍ଲ ହେଇଛନ୍ତି, ଆ ଦେହରେ ପରଫେକ୍ଟ ତାଙ୍କୁ ସୁଟ୍ କରୁଛି। ବଟ୍ ଶୈଳେନ୍ଦ୍ରଙ୍କର ଆଲବମ୍ ଗୁଡ଼ା ବହୁତ ହି ସୁପର ହିଟ୍ ହୁଏ। ଆଲବମ୍ରେ ତାଙ୍କର ଫାଣ୍ଟାଷ୍ଟିକ୍ ଡ୍ୟାନ୍ସ ପରଫର୍ମାନ୍ସ ଦେଖିବାକୁ ମିଳେ। ବଟ୍ ଆକ୍ଟିଂରେ ଯଦି ଆମେ କମ୍ପାରିଜନ୍ କରିବା ସ୍ୱରାଜ ଆଉ ଶୈଳେନ୍ଦ୍ର ଭିତରେ, any day Swaraj is best, acting wise କହୁଛି, but dance wise Shailendra is perfect. So ଏ ଫିଲ୍ମରେ ଯଦି ସ୍ୱରାଜକୁ ନିଆଯାଇଥାନ୍ତା, ତାହେଲେ ବହୁତ ଭଲ ପରଫର୍ମାନ୍ସ ସେ ଦେଇଥାନ୍ତେ। ବଟ୍ ଶୈଳେନ୍ଦ୍ର ବି କିଛି ଖରାପ ନୁହଁ, ତାଙ୍କ କେମିଷ୍ଟ୍ରି ବି ମଧ୍ୟ ଶିବାନୀଙ୍କ ସହିତ ଭଲ ଲାଗୁଛି। ତା ସହିତ ତା ଦେହରେ ଯେଉଁ ବିଜିଏମ୍ ଦିଆଯାଇଛି, ସିନେମାଟୋଗ୍ରାଫି ଟପ୍ ନଚ୍ ଲାଗୁଛି। ଓଡ଼ିଆ ଇଣ୍ଡଷ୍ଟ୍ରି ହିସାବରେ ବହୁତ ହି ଭଲ ଆ ଦେହରେ ସିନେମାଟୋଗ୍ରାଫି ଦେଖାଯାଉଛି। ତା ସହିତ କଲର୍ ଗ୍ରେଡ଼ିଂ ମଧ୍ୟ ଭଲ ଅଛି। I Hope କି ଏ ଫିଲ୍ମ ବି ମଧ୍ୟ ବୋଉ ବୁଟୁ ଭୂତ ଭଳି ସକ୍ସେସ୍ ପାଉ। ଟିନ୍ ଏଜ୍ର ଲଭ୍ ଷ୍ଟୋରି, ସୋ ଆ ଦେହରେ ଫନି ଇନସିଡେଣ୍ଟ ବି ଆପଣଙ୍କୁ ଦେଖିବାକୁ ମିଳିବ। ଆ ଦେହରେ ବହୁତ ସାରା ଏମିତି ନୋକ୍ ଝୋକ୍ ଦେଖିବାକୁ ମିଳିବ, ତା ସହିତ ଲଭ୍ ଦେଖିବାକୁ ମିଳିବ, ରୋମାନ୍ସ ଦେଖିବାକୁ ମିଳିବ, କ୍ୟୁଟ୍ ରୋମାନ୍ସ ଯେଉଁଟାକୁ କୁହାହେଉଛି, not an erotic romance. So I am very very excited. August 1ରେ release ହେବାକୁ ଯାଉଛି। ଯଦି ଆପଣମାନେ ଏ ଟ୍ରେଲରଟିକୁ ଦେଖିଛନ୍ତି, ତାହେଲେ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଭିଡ଼ିଓଟି ଯଦି ଭଲ ଲାଗୁଛି, ତାହେଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ।